ଶ୍ରୀପତି ପଣ୍ଡିତରାଧୁଲ ବାଲାସୁବ୍ରମଣ୍ୟମ ଆନ୍ଧ୍ରପ୍ରଦେଶର ନେଲୁର ଜିଲ୍ଲାର ଏକ ବ୍ରାହ୍ମଣ ପରିବାରରେ ଜୁନ୍ 4 ତାରିଖ 1946ରେ ଜନ୍ମଗ୍ରହଣ କରନ୍ତି। ତାଙ୍କ ପିତା ଏସ୍.ପି. ସ୍ୱାମମୂର୍ତ୍ତି ଜଣେ ହରିକଥା କଳାକାର ଥିଲେ ଏବଂ ନାଟକରେ ମଧ୍ୟ ଅଭିନୟ କରୁଥିଲେ। ତାଙ୍କ ମା ଶକୁନ୍ତଲା ଆମ୍ମା, ଦୁଇ ଭାଇ ଓ ପାଞ୍ଚ ଭଉଣୀକୁ ନେଇ ତାଙ୍କ ପରିବାର। ସୁବ୍ରମଣ୍ୟମଙ୍କର ଖୁବ୍ କମ୍ ବୟସରୁ ସଙ୍ଗୀତ ପ୍ରତି ଆଗ୍ରହ ଥିଲା। ତେବେ ସେ ପରବର୍ତ୍ତୀ ସମୟରେ ସଙ୍ଗୀତ ଶିକ୍ଷା ମଧ୍ୟ କରିଥିଲେ। ପରେ ଜଣେ ଇଞ୍ଜିନିୟର ହେବା ଉଦ୍ଦେଶ୍ୟରେ ଅନନ୍ତପୁରର ଜେଏନ୍ଟିୟୁରେ ନାମ ଲେଖାନ୍ତି ସେ। ଟାଇଫଏଡ୍ କାରଣରୁ ଅଧ୍ୟୟନକୁ ବନ୍ଦ କରିବାକୁ ପଡ଼ିଥିଲା। ପରେ ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଆସୋସିଏଟ୍ର ମେମ୍ବର ଭାବେ ଯୋଗ ଦିଅନ୍ତି ସେ। ସେହି ସମୟରେ ସଙ୍ଗୀତ ପ୍ରତି ଥିବା ଦୁର୍ବଳତା ତାଙ୍କୁ ଆଗକୁ ଯିବାକୁ ପ୍ରେରଣା ଯୋଗାଏ। 1964ରେ ମାଡ୍ରାସ ଭିତ୍ତିକ ତେଲୁଗୁ ସାଂସ୍କୃତିକ ସଂଗଠନ ଦ୍ୱାରା ଆୟୋଜିତ ସଙ୍ଗୀତ କାର୍ଯ୍ୟକ୍ରମରେ ପୁରସ୍କୃତ ହୁଅନ୍ତି ସେ। ପରେ ଏକ ବଡ଼ ସଙ୍ଗୀତ ପ୍ରତିଯୋଗିତାରେ ସେ ଶ୍ରେଷ୍ଠ ଗାୟକ ଭାବେ ମନୋନୀତ ହୁଅନ୍ତି। ବାସ୍, ତା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଏସ୍.ପି. ବାଲାସୁବ୍ରମଣ୍ୟମ। 1966 ଡିସେମ୍ବର 15ରେ ଶ୍ରୀ ମରିୟାଡ଼ା ରମଣଙ୍କ ସହ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ସଙ୍ଗୀତ ଦୁନିଆରେ ଡେବ୍ୟୁ କରନ୍ତି ସେ। ଏହା ପରଠାରୁ ଅନେକ ସିନେମାରେ ନିଜର କଣ୍ଠଦାନ କରି ଚର୍ଚ୍ଚାକୁ ଆସିଛନ୍ତି ଏସ୍.ପି. ବାଲାସୁବ୍ରମଣ୍ୟମ। ଅନ୍ୟ ଗାୟକଙ୍କ ଅପେକ୍ଷା ଗୋଟିଏ ଦିନରେ ସର୍ବାଧିକ ଗୀତ ପରିବେଷଣ କରିବାର ପାର୍ଥକ୍ୟ ରହିଥିଲା ତାଙ୍କ ମଧ୍ୟରେ। 1980ରେ ଶଙ୍କରାଭରମ ଚଳଚ୍ଚିତ୍ର ମାଧ୍ୟମରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରନ୍ତି ବାଲାସୁବ୍ରମଣ୍ୟମ। 1981ରେ ପ୍ରଥମ ଥର ହିନ୍ଦୀ ସିନେମା ଏକ ଦୁଜେ କେ ଲିଏ ପାଇଁ ଜାତୀୟ ସ୍ତରରେ ପ୍ରଥମ ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ ପୁରସ୍କୃତ ହୁଅନ୍ତି ସେ। କେବଳ ସିନେମା ନୁହେଁ, ଅନେକ ଶାସ୍ତ୍ରୀୟ ସଙ୍ଗୀତରେ କଣ୍ଠଦାନ କରି ମଧ୍ୟ ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। 1989ରେ ବ୍ଲକବାଷ୍ଟର ସିନେମା ମେନେ ପ୍ୟାର କିଆରେ ସଲମାନ ଖାନଙ୍କ ପାଇଁ ଗୀତ ଗାଇ ପୁଣି ଥରେ ଚର୍ଚ୍ଚାକୁ ଆସନ୍ତି ଏସ୍.ପି. ବାଲାସୁବ୍ରମଣ୍ୟମ। ଏହି ସିନେମାରେ କଣ୍ଠଦାନ କରି ଫିଲ୍ମଫେୟାର ଆୱାର୍ଡ ପାଇଥିଲେ ସେ। ପରେ ଲତା ମଙ୍ଗେଶକରଙ୍କ ସହିତ ହାମ୍ ଆପକେ ହେ କୌନ ସିନେମାର ଦିଦି ତେରା ଦେବର ଦିୱାନା, ପେହଲା ପେହଲା ପ୍ୟାର ହେ ସଙ୍ଗୀତ ଏସ୍.ପି. ବାଲାସୁବ୍ରମଣ୍ୟମଙ୍କୁ ଦର୍ଶକଙ୍କ ହୃଦୟରେ ଏକ ନୂଆ ଜାଗା ଦେଇଥିଲା। 70 ଦଶକରେ ଯେପରି କିଶୋର କୁମାର ରାଜେଶ ଖାନ୍ନାଙ୍କ ସ୍ୱର ପାଲଟିଥିଲେ, ଠିକ୍ ସେହିପରି 90 ଦଶକରେ ଏସ୍.ପି. ବାଲାସୁବ୍ରମଣ୍ୟମ ସଲମାନ ଖାନଙ୍କ ସ୍ୱର ଭାବେ ବେଶ୍ ପରିଚିତ ହୋଇଥିଲେ। 2001ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୁଅନ୍ତି ଏସ୍.ପି. ବାଲାସୁବ୍ରମଣ୍ୟମ। ତେବେ 2011ରେ ପୁଣି ଥରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୁଅନ୍ତି ସେ। ପରେ 2013ରେ ଚେନ୍ନାଇ ଏକ୍ସପ୍ରେସରେ ବିଶାଲ ଶେଖରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶାହରୁଖ ଖାନଙ୍କ ପାଇଁ ଗୀତ ଗାଇଥିଲେ ଏସ୍.ପି. ବାଲାସୁବ୍ରମଣ୍ୟମ। 20 ଅଗଷ୍ଟ 2020ରେ କୋଭିଡ ପରୀକ୍ଷା କରି ଚେନ୍ନାଇର ଏମ୍ଜିଏମ୍ରେ ସ୍ୱାସ୍ଥ୍ୟସେବା ପାଇଁ ଭର୍ତ୍ତି ହୁଅନ୍ତି ସେ। ସ୍ୱାସ୍ଥ୍ୟସେବା ଗୁରୁତର ହେବାରୁ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମାସେ ହେଲା ସେ ରୋଗଶଯ୍ୟାରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବର୍ଷିୟାନ ପ୍ରଚ୍ଛଦପଟ ଗାୟକ ଏସ୍.ପି. ବାଲାସୁବ୍ରମଣ୍ୟମ। ତାଙ୍କର ବିୟୋଗ ସାରା ଦେଶର ସଙ୍ଗୀତ ପ୍ରେମୀକୁ ଗଭୀର ଶୋକ ପହଞ୍ଚାଇଛି। ଏଭଳି ଜଣେ ବ୍ୟକ୍ତିତ୍ୱ, କଳାକାର ତଥା କଣ୍ଠଶିଳ୍ପୀଙ୍କ ମହାପ୍ରୟାଣରେ ଆଫତାବ ନ୍ୟୁଜ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Aftab news.